ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣଙ୍କର ମୋବାଇଲ ଡାଟା ଶୀଘ୍ର ସରିଯାଉଛି କିମ୍ବା ଆପଣ ଜାଣିନାହାନ୍ତି, ଅଟୋମେଟିକ୍ ଆପଣଙ୍କ ମୋବାଇଲର ଡାଟାଟି ୟୁଜ୍ ହେଇଯାଉଛି ଆପଣ ୟୁଜ୍ ନ କରିକି ବି, ରାତିରେ ଶୋଇଥିବେ, ଦେଖିବେ ଆପଣ ସକାଳ ବେଲା ଆସି 100 MB, 200 MB automatic ସରିଯାଉଛି। ତେଣୁକରି ଏହାର ସଲ୍ୟୁସନ୍ ମୁଁ ଆପଣଙ୍କ ପାଇଁ ଆଣିସାରିଛି। ଏଣୁକରି ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏକ ସଲ୍ୟୁସନ୍ ବତେଇବି, ଯାହାଦ୍ୱାରା କି ଆପଣଙ୍କ ଡାଟା ବହୁତ କମ୍ ୟୁଜ୍ ହେବ। ଏମିତିରେ ବି ଆପଣ ଯାହା ହ୍ୱାଟ୍ସଆପ୍, ଫେସବୁକ୍ ଚଲାଉଛନ୍ତି, ଆପଣଙ୍କ ଯଦି ବହୁତ ଡାଟା ସରୁଛି, ତ ମୁଁ ଆପଣଙ୍କୁ ଏମିତି କିଛି ଏକ ସେଟିଂ ବତେଇବି, ଯେଉଁ ସେଟିଂ କଲେ ଆପଣ ବହୁତ ଡାଟା କମ୍ ବଞ୍ଚିବ ଏବଂ ବହୁତ ଅଧିକ ଆପଣ ୟୁଜ୍ କରିପାରିବେ। ତ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସର୍ବପ୍ରଥମେ ଆପଣଙ୍କୁ ଏହି ଅପସନ୍ଟି ଏନାବୁଲ୍ କରିବାକୁ ହେଲେ ଆପଣ ମୋବାଇଲର ସେଟିଂ ଅପସନ୍କୁ ଆପଣଙ୍କୁ ଓପନ୍ କରିବାକୁ ପଡ଼ିବ। ସିମ୍ପଲ୍ ମୋବାଇଲର ସେଟିଂଟିକୁ ଆପଣ ଓପନ୍ କରିନେବେ। ନେକ୍ସଟ ତଳକୁ ଟିକେ ସ୍କ୍ରଲ୍ କରିନେବେ। ତ ଟିକେ ସ୍କ୍ରଲ୍ କରିନେଲା ପରେ ଆପଣ ଦେଖିବେ ଯେ ଏଇଠି ଗୋଟେ ଅପସନ୍ ଅଛି ଯେ ଆପ୍ ଅପସନ୍ ଓପନ୍ ହୋଇଯିବ। ତେଣୁ ଗୋଟେ ଆପ୍ ଅପସନ୍ ଆପଣ ଦେଖିବେ system app, app setting, manage app, manage home screen shortcut, uninstall system app ଦ୍ୱାରା ଏମିତି ବହୁତ ସାରା ଅପସନ୍ ଆପଣ ଦେଖିବାକୁ ପାଇବେ। ତ ସିମ୍ପଲ୍ ଆପଣ ଦେଖିବେ ଯେ ମ୍ୟାନେଜ୍ ଆପ୍ ଅପସନ୍ରେ ଆପଣ କ୍ଲିକ୍ କରିନେବେ। ଏହି ମ୍ୟାନେଜ୍ ଆପ୍ ଅର୍ଥ ହେଉଛି ଯେ ଆପଣଙ୍କ ମୋବାଇଲରେ ଯେତେ ସବୁ ଆପ୍ ଅଛି, ସେହି ଆପ୍ର ୟୁଜେସ୍ କେତେ କ'ଣ ହେଉଛି, ଆପଣ ଏଠି ଅନ୍ ଅଫ୍ କରିପାରିବେ। ତ ଦେଖୁଥିବେ, ମୋ ପାଖରେ ଏୟାରଟେଲ୍ ଆପ୍ ଯାହା ମୁଁ ୟୁଜ୍ କରୁଛି, ଆମାଜନ୍ ୟୁଜ୍ କରୁଛି। ତ ସିମ୍ପଲ୍ ଆପଣ କରିକି ଦେଖିଦେବେ ଯେ ଯେକୌଣସି ଆପଣ ଆପ୍ଲିକେସନ୍ ଓପନ୍ କରିଦେବେ। ତ ଦେଖନ୍ତୁ, ମୁଁ ଏବେ ଆମାଜନ୍କୁ ଓପନ୍ କରିନେଲି। ତାପରେ ଏଠି ଦେଖିବେ ଗୋଟେ ଅପସନ୍ ଥିବ ୟୁଜେସ୍, ଡାଟା ୟୁଜେସ୍ ଗୋଟେ ଅପସନ୍ ଅଛି। ଦେଖନ୍ତୁ, ଡାଟା ୟୁଜେସ୍ 0 ଅଛି। ତ ଏଇଟା ମୋର କିଛି ଡାଟା ଲସ୍ ହେଉନି ଏହି ଆପ୍ ଦ୍ୱାରା। ତ ସେଇ ଭାବରେ ବ୍ୟାକ୍ କରି ସବୁ ଆପ୍ ଚେକ୍ କରିନେବେ, ଯେଉଁଟାକି ଦେଖିବେ ଯେଉଁ ଆପ୍ର ଡାଟା ୟୁଜ୍ ହେଉଛି, ସେଇ ଆପ୍ର ଡାଟାକୁ ଆପଣ ଅଫ୍ କରିବେ। ତ ଫ୍ରେଣ୍ଡସ୍, ଆପଣ ଦେଖିବେ ଫ୍ଲିପକାର୍ଟ ଆପ୍ ଅଛି, ଯାହାକି 525 MBର। ତ ଦେଖିବେ ଯେ ଡାଟା ୟୁଜେସ୍ ଅଛି। ସିମ୍ପଲ୍ ଡାଟା ୟୁଜେସ୍ ଉପରେ କ୍ଲିକ୍ କରିବା ମାତ୍ରେ ଆପଣ ଦେଖିବେ ଯେ ବ୍ୟାକଗ୍ରାଉଣ୍ଡ ଡାଟା ଗୋଟେ ଅପସନ୍ଟେ ଅଛି। ଏ ବ୍ୟାକଗ୍ରାଉଣ୍ଡ ଡାଟାଟା ମୋର ବ୍ୟାକଗ୍ରାଉଣ୍ଡରେ ବେକାରରେ ଡାଟାଟା ଲସ୍ ହେଉଛି। ତ ଏହି ସେଟିଂକୁ ଆପଣ ସିମ୍ପଲ୍ ଅଫ୍ କରିନେବେ। ଏମିତି ଅପସନ୍ ଆସିବ ରେଷ୍ଟ୍ରିକ୍ଟିଂ ବ୍ୟାକଗ୍ରାଉଣ୍ଡ ନେଟୱାର୍କ। ତ ବ୍ୟାକଗ୍ରାଉଣ୍ଡରେ ମୋର ଚାଲିବା କୌଣସି ଅପସନ୍ ହିଁ ନାହିଁ। SIM over mobile data, SIM to mobile ଡାଟାରେ ମୋର ଚାଲିଲେ କାଫି, କିଛି ଅସୁବିଧା ନାହିଁ। କିନ୍ତୁ ବ୍ୟାକଗ୍ରାଉଣ୍ଡ ଡାଟାଟା ଅର୍ଥାତ୍ ଆପଣ ଯାହା ସବୁ ଆପ୍ ୟୁଜ୍ କରୁଛନ୍ତି, ଅନ୍ୟ ଆପ୍ ୟୁଜ୍ କଲା ଟାଇମ୍ରେ ବି ଏ ଫ୍ଲିପକାର୍ଟ ରନିଂରେ ରହୁଛି। ତେଣୁକରି ଏହି ଆପ୍ଟିକୁ ଆମର ଦରକାର ନାହିଁ ବ୍ୟାକଗ୍ରାଉଣ୍ଡରେ ରନିଂ କରିବା। ତେଣୁକରି ମୁଁ ସେଟିଂକୁ ଅଫ୍ କରିଦେଲି। ଏହା କରିସାରିଲା ପରେ ଏମିତି ଆପଣ ଦେଖିବେ ବହୁତ ସାରା ଆପ୍ ଅଛି ଯେଉଁଟା ବ୍ୟାକଗ୍ରାଉଣ୍ଡରେ ରନିଂ ଥିବ। ତ ସିମ୍ପଲ୍ ଆପଣ ସେହି ଆପ୍ ଗୁଡ଼ିକୁ ବ୍ୟାକଗ୍ରାଉଣ୍ଡରୁ ଆପଣ କ'ଣ କରିବେ ନା ଅଫ୍ କରିନେବେ। ଯେ ସେଇଠି ଏଇଥିରେ ବି ଅଛି, ବ୍ୟାକଗ୍ରାଉଣ୍ଡ ଡାଟା ଅଛି। ତ ସିମ୍ପଲ୍ ଏମିତି ଯେକୌଣସି ଆପ୍ ଅଛି, ଆପଣ ତାକୁ ଅଫ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଏପରି ଟେକ୍ନିକାଲ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ।